ହେଇ ଦୋସ୍ତ, ସ୍ୱାଗତ କରୁଛି ଆପଣମାନଙ୍କୁ ନ୍ୟୁ ଭିଡ଼ିଓରେ। ଆକ୍ଚୁଆଲି ମୋ ଟ୍ରାଇପଡ଼ ଆକ୍ଚୁଆଲି ଇସ୍ୟୁ ଅଛି କହିକି ମୁଁ ବାସ୍ ଭିଡ଼ିଓଟା କେମିତି ଭାବେ ରେକର୍ଡ଼ କରିଦେଉଛି, ତ ଆପଣମାନେ ଭିଡ଼ିଓକୁ ଭଲସେ ଦେଖି ନିଅନ୍ତୁ। ହଁ, ତ ଭିଡ଼ିଓଟା ଯେଉଁ କ୍ରିଏଟ୍ ହେଉଛି, ଆକ୍ଚୁଆଲି ଯେଉଁ ବର୍ତ୍ତମାନ ଯେଉଁ ଫ୍ଲିପକାର୍ଟ ଦେଖିବ, ଫ୍ଲିପକାର୍ଟ ଆମ ଓଡ଼ିଶାରେ ଆକ୍ଚୁଆଲି ଡେଲିଭରି ତ ଦିଏ ସାମାନ ପତ୍ର ଯାହା ବି ଆମେ ଅର୍ଡ଼ର କରୁ, ତ ସେଇଥିରେ ଓପେନ୍ ବକ୍ସ ଡେଲିଭରି ଯେଉଁ ଦିଏ, ସେଥିରେ ଆକ୍ଚୁଆଲି ପ୍ରୋବ୍ଲେମ୍ ଗୋଟେ କ'ଣ ହେଉଛି? ପ୍ରୋବ୍ଲେମ୍ ଏଇଟା ଅଛି କି ସେଇ ଭିତରେ କି ଦେଖିବ, ଯେତେବେଳେ ତୁମେ ସାମାନ ଅର୍ଡ଼ର କରୁଛ, ଓପେନ୍ ବକ୍ସ ଡେଲିଭରି ଦେଉଛି, ଲେକିନ୍ ବହୁତ ଜାଗାରେ ଏମିତି ବି ଦେଖିବ ନ୍ୟୁଜ୍ ଭାଇରାଲ୍ ହେଉଛି। ତ ବେସିକାଲି ବହୁତ ଜାଗା ଦେଖିବେ ମାନେ କି ଆର୍ଗୁମେଣ୍ଟ ଟାଇପ୍ର କିଛି କଣ୍ଡିସନ୍ ହେଇଯାଉଛି, ଚାହେ କଷ୍ଟମର ତରଫରୁ ୟା ଡେଲିଭରି ଲୋକ ତରଫରୁ। ବଟ୍ ସେଇ ଜାଗାରେ ଇସ୍ୟୁ କ'ଣ ରହୁଛି ନା, ଯେତେବେଳେ ମାନେ ଦେଖିବ ବହୁତ ଜାଗାରେ ଏମିତି ବି ରହୁଛି। ହଁ, ମାନୁଛୁ କଷ୍ଟମର କେତେବେଳେ କେମିତି କିଛି ମାନେ କଷ୍ଟମର ଥାନ୍ତି, ସେମାନେ ଟିକେ ଏଗ୍ରେସିଭଲି ବାତ କଥା ହୁଅନ୍ତି, ବଟ୍ ଯେଉଁ ଡେଲିଭରି ବୟ ଥାଏ, ସେମାନେ ତ ମାନୁଛି କି ଭାଇ, ତୁମେ ମାନେ ମେହନତ କରୁଛ, କାମ କରିକି ନେଇକି ଆଉଛ, ବଟ୍ ତୁମେମାନେ ଏତିକି ଆଟଲିଷ୍ଟ ଜିନିଷଟାକୁ ପେସେନ୍ସ ରଖିକି ଟାଇମ୍ ଦିଅ କି ଯେତେବେଳେ କୌଣସି ଗୋଟେ କଷ୍ଟମର କୌଣସି ଫୋନ୍ ୟା ତାର ଯେତେବେଳେ ଅର୍ଡ଼ର କରୁଛି ନା, ତାର କିଛି ଗୋଟେ ଇମୋସନ୍ ଥାଉଛି, ସେ ଗୋଟେ ଏକ୍ସାଇଟେଡ଼ ଥାଉଛି, ସେଦିନ ଗୋଟେ ହ୍ୟାପି ଥାଉଛି। ବଟ୍ ତାର ସେ ମୋମେଣ୍ଟ ଓପେନ୍ ବକ୍ସ ଡେଲିଭରି ଆସୁଛି, ତ ସେତେବେଳେ ତାକୁ ଯେତେବେଳେ ସାମାନଟା ସେ ନେଉଛି, ଓପେନ୍ କରୁଛି, ତା ପ୍ରୋବ୍ଲେମ୍ କ'ଣ ହେଉଛି, ସେତେବେଳେ ସେ ଭିଡ଼ିଓ କରିକି କରିବା ଯାଉଛି, ବହୁତ ଜଣ ମନା କରୁଛନ୍ତି, ଭାଇ ମୋ ଭିଡ଼ିଓ କରେ ନାହିଁ। ତ ଆକ୍ଚୁଆଲି ସେ ଟାଇମ୍ରେ ସେଇଟା ବୁଝିବା ଦରକାର କି ଭାଇ, ଆକ୍ଚୁଆଲି ତୁମକୁ ଅନକମ୍ଫର୍ଟେବଲ୍ ଲାଗୁଛି, ମୁଁ ତୁମ କଥା ବୁଝୁଛି, ବଟ୍ ଆକ୍ଚୁଆଲି ଯେତେବେଳେ ମୋତେ ସାମାନଟା ଅଗର କିଛି ପ୍ରୋବ୍ଲେମ୍ ହେବ, ଅଗର ତମ କମ୍ପାନୀ ତ ସେଠି ହାତ ଟେକି ଦେବ ନା, ସେ କହିବ ଭାଇ, ମୋ ଡେଲିଭରି ବୟ ମୋର ସେ କିଛି ଇସ୍ୟୁ ସେମିତି କିଛି ମୋତେ ଦେଇନାହିଁ, ବଟ୍ ତୋ କିଛି ପ୍ରୁଫ୍ ବି ନାହିଁ, ତ ଓପେନ୍ ବକ୍ସ ଡେଲିଭରି କିଛି ଭିଡ଼ିଓ ବି ରଖିନୁ। ତ ଏଇଭଳିଆ ପ୍ରୋବ୍ଲେମ୍ କ୍ଷେତ୍ରରେ କ'ଣ ହେଉଛି, ତ ସେ କ୍ଷେତ୍ରରେ ଆପଣମାନେ ଏଇଟା ବି କହିପାରିବେନି କି ଭାଇ କି ବେସିକାଲି ଯେଉଁ ମୁଁ ନେଇଥିଲି ଭାଇ ଫୋନ୍ଟା କିଛି ପ୍ରୋବ୍ଲେମ୍ ଅଛି, ଆପଣ ତମ କଷ୍ଟମର କ୍ଲେମ୍ ବି କରିପାରିବେନି। ତ ସେଇଟା ପାଇଁ ଆକ୍ଚୁଆଲି ବେସିକାଲି ପ୍ରୋବ୍ଲେମ୍ ବହୁତ ଆର୍ଗୁମେଣ୍ଟ ରହୁଛି। ଆଉ ସେମାନେ ବି କହୁଛନ୍ତି ଯେତେବେଳେ ଡେଲିଭରି ଦେଉଛନ୍ତି ଭାଇ, ବହୁତ ସାରା ରିସର୍ଚ୍ଚ କଲା ପରେ ଦେଖୁଛି ଭାଇ ଭିଡ଼ିଓ, ମୁଁ ବି ସେତେବେଳେ କିଛି ପ୍ରୋଫାଇଲ୍ସ ମୋ ସାମ୍ନାରେ ବି କିଛି ମୋବାଇଲ ରିସିଭ୍ ହେଇଛି, ସେଟା ଏମିତି ତାଙ୍କର ଅପଡ଼େଟ୍ ରହୁଛି, ଭାଇ ମୁଁ ଏଇଟା ଏକ୍ସଚେଞ୍ଜ କରିବିନି, ତ ଆମର ଡେଲିଭରି ଫ୍ଲିପକାର୍ଟ ହିଁ ଲୋକ ଆସିବ, ସିଏ ଏକ୍ସଚେଞ୍ଜ କରିବେ। ଯଦି ଯେତେବେଳେ ରିଟର୍ନ ମାରୁଛି, ସେଇ ପିଲାଟା ହିଁ ଆସିକି ଆପଣ ଲୋକେସନ୍ ନେଇକି ଯାଉଛି, ବଟ୍ ସେ କହୁଛି ଭାଇ ମୋ ଡେଲିଭରି ତା ତରଫରୁ ଆସିବ, ତ ମାନେ ସେଇଟା ତାଙ୍କର ସିଷ୍ଟମ୍ ରହୁଛି। ତ ଠିକ୍ ଅଛି ଭାଇ, ଯେଉଁ ଚିଜଟା ଯାହା ବି ରହୁଛି ସେମାନଙ୍କର ଅପଡ଼େଟ୍, ବଟ୍ ଆକ୍ଚୁଆଲି ପ୍ରୋବ୍ଲେମ୍ ଏଇଟା ରହୁଛି କି ମାନେ ବହୁତ ମନ ଇଚ୍ଛା ସେମାନେ ତ ଫୋପଡ଼ା ଫୋପଡ଼ି କରିକି ସାମାନ ନେଇକି ଆଣୁଛନ୍ତି। ଯେତେବେଳେ ଓପେନ୍ ବକ୍ସ ଡେଲିଭରି ଦେଉଛନ୍ତି ନା, ବହୁତ ଜଲ୍ଦି ଜଲ୍ଦିରେ ଯେମିତି ସେମିତି ପାଇଲା ବକ୍ସ ଓପେନ୍ କରିଦେଇକି ଫୋନ୍ ଦେଖିକିରି ବାସ୍ ଫଟୋ ଉଠେଇକି ବାସ୍ ତାଙ୍କେ ଦେଇକି ଚାଲିଲେ। ବଟ୍ ଏଇଟା ଦେଖୁନାହାନ୍ତି ଭାଇ, ତମେ ଠିକ୍ ଠାକ୍ ତାର ବକ୍ସ ଓପେନ୍ କରୁଛ କି ନାହିଁ, ସେଇଟା ଯିଏ ଯେମିତି ପାଇଲା ଭାଇ ଓପେନ୍ କରିଦେଉଛନ୍ତି। ଏଇ ଚିଜଟା ମେଣ୍ଟେନ୍ ରଖ। ତ ଏଇଟା ପାଇଁ ବହୁତ ପ୍ରୋବ୍ଲେମ୍ ହୁଏ। ତ ଏଇଟା ହିଁ ମୁଁ ଛୋଟ ଅପଡ଼େଟ୍ ଥିଲା ବାସ୍। ଯେତେବେଳେ ମୁଁ ଟ୍ରାଏ କରି ଭାଇ ଟ୍ରାଇପଡ଼ ଗୋଟେ ନେବା ପାଇଁ ଭିଡ଼ିଓ ବନେଇବା ବହୁତ।